ଖୁସି ମାଙ୍କର କଦଳୀ ଚଢିଗଲା। ଅପୋ ଭଳିଆ ବି ଦେଖା ହଉଛୁ। ତୁ ମତେ ଫୋନ କରିଥିଲୁ ନା? କରିଥିଲୁ ନା? କରିଥିଲୁ ନା?
ତୁ ଜାଣିନୁ କି? ତୁ ଜାଣିନୁ ତ ଫୋନ କରିଏ।
ଓ ମାଇ ଗଡ୍, ବର୍ତ୍ତମାନ ଶାଳୀ କେତେବେଳେ ଆସିଲେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନ। ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇସାରିଛି ବୋର୍ଡ଼, ଖୁସି ମୋବାଇଲ ଜଙ୍କସନ୍। ତ ଦେଖନ୍ତୁ, ତ ପୁରା ଏ ରିଲାଏନ୍ସ ଅପୋଜିଟ୍ରେ। ତ ଓକେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ କାମ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଦୁଃଖରେ ବସିଛନ୍ତି ଆମର ଉତ୍କଳ ଭାଇ, କାହିଁକିନା ପରିସ୍ଥିତି ବହୁତ ଖରାପ, ରାତି ଅନିଦ୍ରା ହେବାକୁ ପଡ଼ୁଛି। କାମ ଚାଲିଛି ବର୍ତ୍ତମାନ ଜୋରଦାର। ହଁ, ତ ଓକେ, ତ ବାଉଁଶ ଗୁଡ଼ା ଖୋଲା ହେଇଗଲା, ପୁରା ଶାନ୍ତି। ଦେଖନ୍ତୁ, ଲୋଡ଼ ହେଉଛି ବାଉଁଶ ସେପଟେ, କାଉଣ୍ଟର ବି ଏପଟେ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ କାଉଣ୍ଟର ପୁରା ଫିଟ୍ ହେଇଗଲା କେତେ ସୁନ୍ଦର ଭାବରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚାଲିଛି ୱାଲପେପର ଫିଟିଂ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଫିଟିଂ ଚାଲିଛି। ଆଉ ଲାଇଟ୍ ଭାଇ ଆମର ଲାଇଟ୍ ବର୍ତ୍ତମାନ ଫିଟିଂ କରୁଛନ୍ତି। ଆଉ କେବଳ ଲାଷ୍ଟ ଲାଇଟ୍ ଏଇଟା ରହିଛି ଆମର ଫିଟିଂ ପାଇଁ।
ଫିଟିଂ କରିଦବ ନା?
ଆଉ ସେପଟେ ଆପଣ କ୍ୟାମେରା ଦେଖିପାରୁଥିବେ, କ୍ୟାମେରା ମଧ୍ୟ ଫିଟିଂ ଚାଲିଛି। ପୁରା ଆଜି ସମସ୍ତେ ପୁରା ଲାଗି ଯାଇଛନ୍ତି ନିଜ ନିଜ କାମରେ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ କ୍ଲିନ୍ ଚାଲିଛି। ଆଉ ବର୍ତ୍ତମାନ ଦେଖିବେ, ଧୀରେ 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 ମାନେ କେମିତି ଥିଲା ଘର, ଟୋଟାଲ କିଛି ବି ନଥିଲା, କିଛି ଦିନ ଭିତରେ କେତେ ସୁନ୍ଦର ଭାବରେ ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ଖାଲି ଓପନିଂକୁ ଅପେକ୍ଷା। ଆଉ ଏପଟେ ୱାଲପେପର ଫିଟିଂ ଚାଲିଛି। ଅନିଲ ଏଣ୍ଟ୍ରି କରୁ କରୁ ପଳେଇ
ଏଇଟା ଅପଦୋଷିଆଟେ, ଏଇଟା ଅପଦୋଷିଆଟେ।
ସତର।
ସବୁ ଖରାପ ଜିନିଷ ଖରାପ ହେଇନଥାଏ, ସବୁ ଅଘଟଣ ଅଘଟଣ ହେଇନଥାଏ।
ଆଉ ତାହେଲେ କ'ଣ କହିବେ?
ଆଖି ଦେଖୁଥିବା ଜିନିଷ ସତ ହେଇନଥାଏ।
ସବୁ ଆଖି ଦେଖୁଥିବା ଜିନିଷ ସତ ହେଇନଥାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଅନିଲ ପହଞ୍ଚୁ ପହଞ୍ଚୁ ମାନେ କରେଣ୍ଟ ବି ପଳେଇଲା। ତ ଆପଣମାନେ ଦେଖିବେ। ତ ଏଇଟା ହଉଛି ଆମର ହବ ଆଇଫୋନ କାଉଣ୍ଟର, ବର୍ତ୍ତମାନ ଷ୍ଟାର୍ଟିଂ ବର୍ତ୍ତମାନ ଲାଗିବ ସବୁ। ତ ତାପରେ ଆମର ଏଇଟା ହଉଛି ଭିଭୋ। ଆମର ଆଇଫୋନରେ ଆମର ରହିବ ଅନିଲ ଭାଇ, ଆଉ ଭିଭୋରେ ଆମର ସଞ୍ଜୟ ଭାଇ, ଆଉ ଓପୋରେ ଆମର ରହିବେ ଏଠି ପ୍ରୟାସ। ଆଉ ସେପଟେ ହଉଛି ଆମର ଭିଭୋରେ ରହିବେ ଆମର, ନା, ଭିଭୋରେ ସଞ୍ଜୟ ଭାଇ, ଓପୋରେ ଆମର ପ୍ରୟାସ, ଆଉ ସେଠି ଆମର ରହିବ ରିଏଲମି।
Happy. ହାପି।
ରିଏଲମିରେ ହାପି। ସେପଟେ ଆମର ରହିବ ୱାନ୍ ପ୍ଲସ୍ ଆଉ କଣ କି?
ୱାନ୍ ପ୍ଲସ୍, ଇନଫିନିକ୍ସ।
ଆହୁରି ବହୁତ ସାରା କମ୍ପାନୀ ହେଇଛି ଯାହାକି, ହଁ, ସାମସଙ୍ଗ, ଏସବୁରେ ଆମର କିଏ ରହିବ?
ଦାୟିତ୍ୱବାନ ଲୋକ ଗୁଡ଼ିକ।
କିଏ? ଉତ୍କଳ।
ଦାୟିତ୍ୱବାନ ଲୋକ କୋଉ ଏଙ୍ଗଲରୁ ମୁଁ ଲାଗିଲି ଏ ସତେ।
ଲାଷ୍ଟ ଯାହା ସବୁ ବଞ୍ଚିବ, ଯେତିକି କମ୍ପାନୀ ସବୁ ବାକି ରହିଲା, ତ ସେଗୁଡିକୁ ଆମେ ପେଲିଦେବୁ। ତ ସେ ହିଁ ସବୁ ବୁଝେଇ ପାରିବ ଠିକ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଖୁସି ମୋବାଇଲ ଜଙ୍କସନରେ। ଆଉ ତା ସହିତ ଗଣେଶ ପୂଜାରେ ଆମର ରହୁଛି ସ୍ପେଶାଲ ଅଫର, ଯୋଉ ଓପନିଂ ଦିନ। ତ ଆପଣମାନେ ଆସିକି ନିଅନ୍ତୁ, ତାପରେ ଆପଣ ସ୍ପେଶାଲ ଗିଫ୍ଟ ରହିବ ଆପଣମାନଙ୍କ ପାଇଁ। ତ ଓକେ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ବର୍ତ୍ତମାନ ଇନଭର୍ଟର ଫିଟିଂ ଚାଲିଛି ଆଉ ୱାଲପେପର ମଧ୍ୟ ଫିଟିଂ ହେଇଗଲାଣି। ଆଉ ମିସ୍ତ୍ରୀ ବାବୁ ଏପଟେ ୱାଲପେପର ବର୍ତ୍ତମାନ ଫିଟିଂ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ବର୍ତ୍ତମାନ ଇଲେକ୍ଟ୍ରିକ୍ କନେକ୍ସନ୍ ଚାଲିଛି। ଆଉ ଏପଟେ ମିସ୍ତ୍ରୀ ବର୍ତ୍ତମାନ ଏସି ଫିଟିଂ ପାଇଁ ବର୍ତ୍ତମାନ ଆସିଗଲେ। ଖୁବ୍ ଶୀଘ୍ର ବର୍ତ୍ତମାନ ଲାଗିଯିବ ଏସି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପ୍ରୟାସ ପହଞ୍ଚିଗଲେ ଦୋକାନରେ। ଆପଣମାନେ ଦେଖିପାରୁଥିବେ କାମ ସବୁ ମାନେ କେତେ।
ଭାଇ, କଂଗ୍ରାଚୁଲେସନ ଫର ଆଡଭାନ୍ସ, ନ୍ୟୁ ଦୋକାନ।
ଦେଖିପାରୁଥିବେ, ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି। ଆଉ ଏପଟେ ମଧ୍ୟ ୱାଲ୍ ପେପର ସବୁ ଲାଗିଗଲାଣି। କେମିତିକା ଡିଜାଇନ୍ ହେଇଛି ଆପଣମାନେ କହିବେ। କମ୍ପ୍ଲିଟ୍ ଭିଡ଼ିଓ ମାନେ ଆଜି ତ କାମ ସରିନାହିଁ, କାଲିକି ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ପଳେଇଗଲେ ଆଉ ଏସି ମଧ୍ୟ ଏପଟେ ଫିଟିଂ ହେଇଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଏସି ଚାଲିଛି ଆଉ ପୁରା ବର୍ତ୍ତମାନ ଫାଙ୍କା ହେଇଗଲା। ଆଉ ସମୟ ବର୍ତ୍ତମାନ 12:30 ରାତି। ଆଉ ଦେଖନ୍ତୁ, ୱାଲ୍ ପେପର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଦି ଜଣ ମ୍ୟାଚିଂ କରି ପିନ୍ଧୁଛ।
ଆରେ ଭାଇ।
ଆଁ?
ଭାଇ, ମୁଁ ବି ଜାଣିନି ଏ ପିନ୍ଧିକି ଆସିଛି।
ପଛ ଜାଣିନି ସେ ପିନ୍ଧି ବୋଲି।
ପ୍ରୟାସକୁ ଯାହା ଆଣିବ ସେ କପି ମାରିଦବ।
ହଁ ଭାଇ।
ହଁ ନା? ହାପି ଦେଖିକି ଆଣିଛି ନା?
ହଁ।
କାହିଁ କହିଲେ ଏଠି ଟିକେ ପୁରୁଣା ହେଲାଣି, ତାପରେ ତୁ ଆଣିଛୁ ନୂଆ ଅଛ, ତାକୁ ଦେଖିକି ଆଣିଛୁ।
ଆର ଏଇଟା ମୋର ଆଣିଦେଇନଥିଲି ସେଇ ୱାନ୍ ସହିତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏପଟେ କାଉଣ୍ଟର ଆଉ ଏପଟେ ଲାଗିଗଲା ଆଇଫୋନ୍, ୱାନ୍ ପ୍ଲସ୍, ଭିଭୋ, Samsung, Oppo.
ଆରେ iPhone। ଆରେ ଆଇଫୋନଟା।
ଆଇଫୋନ୍ କାଉଣ୍ଟରଟା ତମର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଣ୍ଟେରିୟର କାମ କେମିତି ହେଇଛି, ଆପଣମାନେ କହିବେ। ଆଉ କାମ ତ କମ୍ପ୍ଲିଟ୍ ହେଇଗଲା, ଦୋକାନ ତ ଓପନିଂ ହବ ଗଣେଶ ପୂଜାରେ। ଆପଣମାନେ ଓପନିଂ ଡେରେ ମାନେ ଯେଉଁମାନେ ମୋବାଇଲ ନେବେ ସମସ୍ତଙ୍କ ପାଇଁ ଗିଫ୍ଟ ରହିଛି।
ଆରେ।
ତ ଆପଣମାନେ ଆସନ୍ତୁ ଖୁସି ମୋବାଇଲ ଜଙ୍କସନ୍, ଭଦ୍ରକରେ ରିଲାଏନ୍ସ ଅପୋଜିଟ୍ରେ। ତ ଚାଲନ୍ତୁ, ମୁଁ ପୁରା କମ୍ପ୍ଲିଟ୍ ଦେଖେଇ ଦେଉଛି ଭିତରେ କେମିତି କ'ଣ କାମ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇସାରିଛି ବର୍ତ୍ତମାନ। ଆହୁରି ସବୁ କ୍ଲିନ୍ ଚାଲିଛି, ପୁରା କ୍ଲିନ୍। ଆଜି ରାତିରେ ସବୁ କ୍ଲିନ୍ କରିନେବୁ। ଏଇ ଉଲ୍ଟି ପଡ଼ିବ କ'ଣ କହେ?
ଗୋଟେ କାମ କର, ମୁଁ ଲାଇଟ୍ ଫାଇଟ୍ ଦେଖିବାକୁ।
ହଁ, ତ ଏପଟେ ଭିତରେ ଦେଖନ୍ତୁ, ଏଇଟା ଆମର ଅଫିସ୍ ଚେମ୍ବର ହେଇଛି। ତ କେମିତି ହେଇଛି ଆପଣମାନେ କହିବେ। ତ ଦେଖିପାରୁଥିବେ ମୟୂର, ଆଉ ଏପଟେ ଗୋଟେ ଡିଜାଇନ୍ ୱାଲ୍ ପେପର ଲାଗିଛି, ଏଠି ମଧ୍ୟ ଗୋଟେ ଏସି ଲାଗିଛି। ତ ଏଇଟା କେମିତି ହେଇଛି, ଆଉ ବ୍ୟାକ୍ ସାଇଡ଼୍ ତାର ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ତାର ବ୍ୟାକ୍ ସାଇଡ଼୍ ମଧ୍ୟ। ତ ଚାଲନ୍ତୁ, ବର୍ତ୍ତମାନ ବାହାରକୁ ଯିବା ପୁଣି। ତ ଏଇପଟେ ବି ବାହାରକୁ ଯାଇ ହେବ। ଦେଖିପାରୁଥିବେ କେମିତି ଲାଗୁଛି।
ବହୁତ ବଢ଼ିଆ।
ହଁ।
ଏଇଟା ଯୋଉ କୋଉଟା ନାହିଁ, କୋଉଟା ନାହିଁ, ରିଏଲମି ପଳା।
କଣ ହେଲା? ହଁ, ସେ ଓପୋର, ତୋର ଓପୋ କାଉଣ୍ଟର। ହଉ, ଠିକ୍ ଅଛି। ଓପୋ ଭଳିଆ ବି ଦେଖା ହଉଛି। ସରୋଜ ତାର ଅଛି ଆଇଫୋନରେ। ଆଉ ଉତ୍କଳ ଭାଇ କୋଉଥିରେ ଅଛନ୍ତି? ନୋକିଆ, ନୋକିଆରେ। ତ ଓକେ, ଏଗୁଡ଼ା ସବୁ ରଖିଦିଅ ଉପରେ ଉପରେ। ହଁ।
ଆପଣଙ୍କୁ ସ୍ୱାଗତ ଖୁସି ମୋବାଇଲ ଜଙ୍କସନ।
Okay.
ଖୁସି mobile junction.
Thank you. ଆଉ କ'ଣ
କିଏ ଫାଷ୍ଟ ରଖୁଛୁ ଭାଇ?
ନା, ସେମିତି ନୁହେଁ, ପୁରା ଭଲସେ ରଖ ସାଇଜ୍ କରିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସଜା ଚାଲିଛି ସବୁ, ଆହୁରି କାମ କମ୍ପ୍ଲିଟ୍ ହେଇନି। ତ ସବୁ ଡେକୋରେଟ୍ ଚାଲିଛି।
ତ ବର୍ତ୍ତମାନ ଭାଇ ବର୍ତ୍ତମାନ ଫାଷ୍ଟ ଥର ଝାଡୁ କରୁଛନ୍ତି ମାନେ।
ନା, ନା, ନା।
ଆଉ ଭାଇ?
ମୋର ମାନେ କଣ ଜାଣିଛ ନା, ମୁଁ ପାସ୍ କରିଦେଇଛି। ମାନେ ମୁଁ ବର୍ତ୍ତମାନ ମେନ୍ ମିସ୍ତ୍ରୀ। ମୁଁ ଫାଇନାଲଟା ନେଇକି ଯାଉଛି, ସେ ଯାହା ଟିକେ ବଳି ପଡୁଛି ସେ ଯାହା ଜାଣୁ।
ଧୂଳି ଫୁଳି ତାର ଯାହା।
ମାନେ ଯେତେ ଆମେ ଏଇଟା ଲଗେଇ ବୋଧେ କେତେ ଥର?
4-5 ଥର ଉପରେ ହବ, ଯେତେ ଝାଡୁ
ଏଇକିନା ମାଇଲେ ତା କାଲି ସକାଳୁ ଚାଲିଛି।
ଝାଡୁ ଚାଲିଛି।
ଆଉ ମାନେ ଯେତିକି ଥର ମାନେ ବୁଲେଇ ବୁଲେଇକି ଆଣୁଛୁ, ମତେ ଲାଗୁଛି ଆଉ 2 ଦିନ ପର୍ଯ୍ୟନ୍ତ ଝାଡୁ ମାରିଲେ ଯୋଉଠି ବି
ଏଇଟା ପୋଛିଦବ, ଏଇଟା
ଏଗୁଡ଼ା ସବୁ ଆଣିକି କାଟିଦବା, ଝାଡୁ।
ଏଇଟା କାଢିବ, ଆଉ କିଛି ଆଉ କଢା କଢି।
କିଛି ଖଡ଼ା କରିବନି।
ପଳେଇ ମାରିବା ଫାଇନାଲ ଦରକାର। ତ ବର୍ତ୍ତମାନ ରାତି ପାହିଲେ ବିଶ୍ୱକର୍ମା ପୂଜା। ବର୍ତ୍ତମାନ ରାତି, ବର୍ତ୍ତମାନ ସମୟ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି 1, 1:30। ବର୍ତ୍ତମାନ ସମୟ ବର୍ତ୍ତମାନ 1:30 ସମୟ ହେଇଗଲାଣି, କିନ୍ତୁ ଆମର କାମ ଚାଲିଛି।
ଆମ ସକାଳ ପାଇନି।
ସକାଳ ପାଇଯିବ, ସକାଳ ପାଇଯିବ ନା ରାତି ପାଇଯିବ?
ସକାଳ ପାଇଯିବ, ରାତି ହେଇଯିବ ସେ କହୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ସୁନସାନ। ବର୍ତ୍ତମାନ ରାତି 2ଟା ହେଲାଣି, କିନ୍ତୁ ଆମର ଭିତରେ ସବୁ କ୍ଲିନ୍ ଚାଲିଛି। ଆଉ ଦେଖିପାରୁଥିବେ ମାର୍କେଟ ପୁରା ସୁନସାନ। ତ ଏଇଠି ରିଲାଏନ୍ସ ସ୍ମାର୍ଟ, V2 ସବୁ ପୁରା ସୁନସାନ। ଦୋକାନ ବର୍ତ୍ତମାନ ଦେଖନ୍ତୁ ଆମର କେବଳ ଖୋଲା ଅଛି, କ୍ଲିନ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ରାତି ଜଷ୍ଟ ହାଲକା ପାଇଲାଣି। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିବା ଘରକୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ, କାହିଁକିନା ମାନେ ଗାଡ଼ି ଫାଡ଼ି ତ ଗାଡ଼ି ପୂଜା କରିବା, ଗାଡ଼ି ପୂଜା କରିକି ପୁଣି ଆସିବା ଦୋକାନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୟାସରେ ମୋର ବର୍ତ୍ତମାନ ଚାଲିଲୁ ଘରକୁ। ପ୍ରୟାସ ଦେଖନ୍ତୁ ଢୋଳଉଛି ବର୍ତ୍ତମାନ, କାହିଁକିନା ବିଶ୍ୱକର୍ମା ପୂଜା ଆଜି। ତ କିଛି ଲୋକଙ୍କର ମାନିବାର ଯେ କାଲି ଯେଉଁ ବିତି ଯାଇଥିବା ପୂର୍ବ ଦିନରେ ବହୁତ ଲୋକ ବିଶ୍ୱକର୍ମା ପୂଜା ପାଳିଛନ୍ତି, ଯେମିତିକି ପ୍ରୟାସ ବି ପାଳିଛି। ତ ତାଙ୍କର ସେପଟେ ବିଶ୍ୱକର୍ମା ପୂଜା ମାନେ ସରିଲାଣି, କିନ୍ତୁ ଆଜି ହେଉଛି ଆମର ବିଶ୍ୱକର୍ମା ପୂଜା। ତ ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ସାରିଛି, ଆମର ଗାଡ଼ି ପୂଜା ହବ। ତ ଓକେ, ଚାଲନ୍ତୁ ଯିବା ଘରକୁ। ତ ଦେଖିପାରୁଥିବେ ବର୍ତ୍ତମାନ ରାତି ପାହିଗଲାଣି, କିନ୍ତୁ ପୁରା ସୁନସାନ ରୋଡ଼, କେହି ଗୋଟେ ବି ଗାଡ଼ି ଦେଖାଯାଉନି ରୋଡ଼ରେ, କାହିଁକି ନା ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସେଥିପାଇଁ ଗୋଟେ ବି ଗାଡ଼ି ଚାଲୁନି। ଦେଖନ୍ତୁ, କାହିଁକିନା ସବୁଆଡ଼େ ବର୍ତ୍ତମାନ ମର୍ଣ୍ଣିଂରେ ପୂଜା ହେଉଥିବ ଗାଡ଼ି।
ପୂଜା ହଉଥିବ, ଗାଡ଼ି ଧୁଆ ହଉଥିବ।
ହଁ।
ବର୍ତ୍ତମାନ।
ତ ସେଥିପାଇଁ ଦେଖନ୍ତୁ ପୁରା ରୋଡ଼ ଖାଲି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଏପଟେ ଆମର ମା ବର୍ତ୍ତମାନ ଫୁଲ ତୋଳୁଛନ୍ତି। ତ ଘରେ ପହଞ୍ଚି ସାରିଲା ପରେ ଭାଇ ବର୍ତ୍ତମାନ ତାଙ୍କ ଡ୍ୟୁଟିରେ ଲାଗି ପଡ଼ିଛନ୍ତି, କାହିଁକିନା ଆଜି ବିଶ୍ୱକର୍ମା ପୂଜା। ବର୍ତ୍ତମାନ ସକାଳୁ ସକାଳୁ ଏବେ ଗାଡ଼ି ଧୋଇବାରେ ଲାଗି ପଡ଼ିଛନ୍ତି, ସେଥିପାଇଁ।
ଡେଲି ଡ୍ୟୁଟି ମୋର।
ଗାଡ଼ି ଧୁଆଟା ନା?
ଡେଲି ଧୋଇକି।
ସ୍ପେଶାଲ ଧୁଆ ଆଉ ଯେହେତୁ ଆଜି ଗୋଟେ ପୂଜା ମାନେ ସେଦିନ ସ୍ପେଶାଲ ଟିକେ ଅଲଗା ପ୍ରକାର।
ବିଶ୍ୱକର୍ମା ପୂଜା।
ଆଉ କେତେ ଲୋକ ଖାଇବା ପିଇବା ହେଇଛି ଆଜି?
ଆଜି କାଲି ଗଲା, ଆଜି ନା କଣ?
କାଲି ଗଲା ଖୁଦୁରୁକୁଣୀ।
କାଲି ଗଲା।
ବଢିଲା କାଲି।
କାର୍ତ୍ତିକ ନା ଭାଦର?
ଆ ଗୁରୁତର ପିଢି ଜୁଆର ଗୋଟେ ଜୁଆର ହେବା କଥା ନା ଭାଇ।
ତୁ ସେଇ ନେବ ଆଜି ସକାଳେ, ସବୁଦିନ ରାତିରେ ସୁଦ୍ଧା ଆସେ, କାଲି ଆଜି ସକାଳେ ହଉଛି।
ଓ ଲମ୍ବା ଗୁରୁତର ଭଲସେ ଜୁଆର।
ଦେଖା, ସବୁ ରାତିରେ ଆସେ, କାଲି ତ ରାତିରେ ଟିକେ ଆଇଲା।
ରାଗିଛ କି?
ଛାଡୁ।
ମାମୁନି ତମେ?
ତୁ ଛାଡ।
ଲୋ ବାବା, ତ ମାମୁନି କରିଥିଲେ ଖୁଦୁରୁକୁଣୀ କାଲି, କିନ୍ତୁ ମୁଁ ଫେରି ପାରିଲିନି। ଭାଇ ଯାଇଥିଲେ କଣ ଡଙ୍ଗାରେ ନୌକାର ଯୋଉ ବାଣିଜ୍ୟ ବେପାର କରତେ, ମନେ ଅଛି ନା? ଆଁ? ସେ ବାଣିଜ୍ୟ ବେପାର କରିକି ଆଣି ଭଉଣୀ ପାଇଁ ଯାଇଥିଲେ।
ଛାଡୁ ନା ତୋଟା।
ନା, ମୁଁ ମତେ ତ କାହିଁ ଫୋନ କରୁନ?
ତୁ ମତେ ଫୋନ କରିବା, ମା ତ ତାର ଜାଣିନା, ଆଉ ଫୋନ କରିବେ।
ଲୋ, ମୁଁ ଜାଣିଛି ତୁ ଏତେ ରାଗିଛୁ ବୋଲି। ତୁ ମତେ ଫୋନ କରିଥିଲୁ ନା? କରିଥିଲୁ ନା? କରିଥିଲୁ ନା?
ତୁ ଜାଣିନୁ କି? ତୁ ଜାଣିନୁ ତ ଫୋନ କରିବେ। ଛାଡ।
ମାମୁନି, ଆଉ ଗୋଟେ କଥା ଜାଣିଛୁ ନା? ସେ କାଲି କଥା ଛାଡ, ଆଜି ସାଇକେଲ ପୂଜା ହବ, କେତେ ଲୋକ ଖାଇବା ପିଇବା ହବ।
ମୋ ପୂଜା ହବନି, ଛାଡ।
ସାଇକେଲ ପୂଜା ହବନି? ଟାୟାର ଯୋଉ ଫାଟି ହେଇଥିଲା।
ବନେଇ ଦେଇଛୁ।
ପୁରୀ ତରକାରୀ ଅଛି ନା? ମନେ ଅଛି ନା? ଆଁ, ପୁରୀ ତରକାରୀ ରଖିଛୁ ନା? ଉଷା କରିଥିଲି ଯେ ଆଁ? ତା ମାମୁନି ଉଷା କରିଥିଲେ ଯେମିତି ମୁଁ ମାନେ କାଲି ଫେରି ନାହିଁ। ଇସ୍, ଇସ୍, କି କାନ୍ଦ, କି କାନ୍ଦ!
ଛାଡ ନା।
ଆଉ ଭାଇ ପା ଯାଇଥିଲେ ଡଙ୍ଗାର ବେପାର କରିତେ। ଦେଖନ୍ତୁ ଦିଦି।
ଭାଉଜ ପା ଛାଡି ଦେଇଛି।
କହିଦିଅନ୍ତି।
ଆଁ?
ଆଁ?
ଭାଉଜ ପା ଛାଡି ଦେଇଛି।
କହିଦିଅନ୍ତି, କହିଦିଅନ୍ତି, କାହିଁକି କାନ୍ଦିଲେ ଦିଦି?
ଭାଉଜ ଛାଡି ଦେଇଥିଲି, ଆଉ କଣ ଭାଉଜ ନେଇଯାଇଛି।
ଓହୋ।
ଆରେ।
କେତେ ଅଭିମାନ ମାମୁନିର। ତ କରିଥିଲେ ଖୁଦୁରୁକୁଣୀ ମାମୁନି, ମୁଁ କିନ୍ତୁ ଫେରି ପାରିଲିନି। ସେ ଉଷା କରିଥିଲେ ବୋଲି ମୁଁ ତ ଅନେକ ଫେରିନି ତା ପରଦିନ ଦେଇକି। ଉଷାର ଫଳ ଏଇନା। ଭଉଣୀ କରିଥିଲେ ଉଷା, ଭାଇ ଫେରିଲେ ତା ପରଦିନ। କାଲି ଠାକୁର ଆଶୀର୍ବାଦ ଦେଲା, ଆଜି ଫେରିନି। ଆରେ ଗବୁ ଗଗୁ। ତ ଫ୍ରେଣ୍ଡସ୍, ମୁଁ ମାନେ ଡେଲି ରାତିରେ ମାନେ ପଳେଇ ଆସେ ଯୋଉଠି ବି ଯାଏ କାମରେ। ତ ଆପଣମାନେ ଦେଖିଛନ୍ତି, ଦୋକାନ ଯାହା କାମରେ ବି ଯାଏ, ରାତି 11ଟା ହଉ 12ଟା ହଉ ପଳେଇ ଆସେ, ରିଟର୍ନ ପଳେଇ ଆସେ। କିନ୍ତୁ କାଲି ଯେହେତୁ ମାନେ ଆଜି ଗୋଟେ ଦିନ, କାଲିକି ହେଉଛି ପୂଜା, ଦୋକାନ ପୂଜା, ଆଉ ତ ସମୟ ନାହିଁ, ସେଥିପାଇଁ କାଲି ପୁରା କ୍ଲିନ୍ କରିବାକୁ ପଡ଼ିଲା ସବୁ ଆମକୁ। ତ ସେଥିପାଇଁ ରାତି ସାରା କାମ ଲାଗିଗଲା, ସେଥିପାଇଁ ଫେରି ପାରିଲିନି। ମାମୁନି ଏପଟେ ଓଷା ଥିଲା, ଯୋଉ ଖୁଦୁରୁକୁଣୀ ଓଷା କରିଥିଲେ ମାମୁନି, ତ ସ୍ପେଶାଲ ଭାଇଙ୍କ ପାଇଁ ଓଷା, କିନ୍ତୁ ଭାଇ ଫେରି ପାରିଲେନି, ସେଇଥିପାଇଁ ସେ କାନ୍ଦୁଛି। ଓଃ, ତ ଓକେ କୁସୁମ, ତୁମ ପାଇଁ ଡ୍ରେସ୍ ଆଣିଛି, ଦେଖିବା ଆସ, ଆସ ଆସ ଆସ, ଦେଖିବା ଆସ। କାଲି ଯୋଉ ଦୋକାନ ପୂଜା, ତୁମ ପାଇଁ ମୁଁ ଡ୍ରେସ୍ ନେଇକି ଆସିଛି। କାହିଁକିନା ତୁମ ଦୋକାନ ନାଁ କ'ଣ କହିଦିଅନି? ଖୁସି ମୋବାଇଲ ଜଙ୍କସନ।
ପୁରା ଜାଣି ଯାଇଛି, ଖୁସି ମୋବାଇଲ ଜଙ୍କସନ, ଜଙ୍କସନ, ଜଙ୍କସନ।
ମତେ ସ୍କୁଲ ଯାଇବାକୁ ଭଲ ଲାଗୁଛି।
ସ୍କୁଲ ଯିବାକୁ ଭଲ ଲାଗୁଛି? ସ୍କୁଲ ଯିବ? ହୁଁ, ଆସ ଆସ, ବାହାର କରିଦେବା, ସ୍କୁଲ ଯିବ, ଆସ ଆସ। ତ ଫ୍ରେଣ୍ଡ, ସେପଟେ ବର୍ତ୍ତମାନ ଭାଉଜଙ୍କର ଠାକୁର ପୂଜା ଚାଲିଛି।
ଖୁସି ମୁହଁ ଦଉଛନ୍ତି। ତ ପ୍ରୟାସ ଆଣିଛନ୍ତି ଭାଉଜଙ୍କ ପାଇଁ ସ୍ପେଶାଲ ଗିଫ୍ଟ। ତ ଭାଉଜ ଠାକୁର ପୂଜା ବୁଲି ସାରନ୍ତୁ। ସେ ପୂଜା କରିସାରନ୍ତୁ, ପୂଜା କରିସାରନ୍ତୁ।
ପୂଜା କରିସାର, ଦେଖିବ।
ରୂପା କନଫ୍ୟୁଜ ହଉଥିବ ଯେ କ'ଣ ଗିଫ୍ଟ ଆଣିଛି ପ୍ରୟାସ। ହଁ।
ଭାବିନଥିବେ ଯୋଉଟା ଆଣିଛି।
ଟୋଟାଲ କହିବନି, ପଚାରିବ କୁହନ୍ତି।
ଲୁଚି ରହି।
ପଚାରିବ।
ଉପହାର ସ୍ପେଶାଲ ଲାଗୁଛି।
କ'ଣ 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 ପସନ୍ଦ?
କଣ ଥିବ ଭାବ, କଣ ଥିବ ଫାଷ୍ଟ ଭାବ।
କଣ ଥିବ?
ଆ ଭିତରେ।
ଭୋଗ ଥିବ ବୋଧେ, ଠାକୁର ଭୋଗ।
ଠାକୁର ଭୋଗ।
ହଉ, ନିଅ।
ନିଅ, ତୁମ ଦାୟିତ୍ୱରେ ଏବେ।
କହୁଛି ନା, ଠାକୁର ଭୋଗ ଥିବ।
ଭୋଗ ସହିତ ଯୋଉଟା
ମେନ୍ ଜିନିଷଟା ଆସିଛି ଗୋଟେ। ଏଇଟା ଭାବ, ଏଇଟା ଟିକେ ଦେଖିବ କଣ ଅଛି।
କହିକି ନେଇକି ଆଇଲା ଆଁ? ନନା ଦେଲେ।
ନା, ଯିଏ ମାନେ ଯାହାକୁ ସ୍ୱପ୍ନ ଆସିଥିଲା ସିଏ ଦେଲେ। ମନ୍ଦିର ସ୍ୱପ୍ନ ଆସିଥିଲେ।
ତ ଫ୍ରେଣ୍ଡ, ଯୋଉ ରୂପା ଯୋଉ ଯାଇଥିଲେ ଆମର ଯୋଉ ଆମର ଉଦଳା ଯୋଉ ଯାଇଥିଲେ ପ୍ରୟାସ ଯୋଉ ଜନ୍ମଦିନରେ, ସଞ୍ଜୟ ଭାଇଙ୍କ ଜନ୍ମଦିନରେ ଯୋଉ ଆମେ ମା ତାରିଣୀଙ୍କ ମନ୍ଦିର ଯାଇଥିଲୁ, ତ ସେଇଠି ରୂପା କହିଥିଲେ ଯେ ମାନେ ମାଙ୍କର ଓଢ଼ଣୀ ଆଣିବା ପାଇଁ। ତ ନନା କହିଥିଲେ ଯେ ଯିଏ ତାଙ୍କର ବୁଝାବୁଝି କରନ୍ତି, ତ ସିଏ ଆସିଲେ ସିଏ ତାଙ୍କୁ ପଚାରିକି ନେଇ ହେବ। ତ ସେଇଠୁ ପ୍ରୟାସ ନେଇକି ଆସିଲେ। ମାନେ ସେଇଟା ରୂପାଙ୍କର ଅଫସୋସ ରହିଯାଇଥିଲା, ତ ସେଇଥିପାଇଁ ପ୍ରୟାସ ଆଜି ନେଇକି ଆସିଛନ୍ତି ଆଉ।
ସତରେ ପ୍ରୟାସ, ମୁଁ ବହୁତ ଖୁସି।
ଯାଅ।
ଋଣୀ ହେଇଗଲି ତମ ପାଖରେ।
ନା ନା, ଋଣୀ କଣ, ମୁଁ
ଏତେ ବଡ ଜିନିଷଟା ମତେ ଆଣିଦେଲ, ସବୁଦିନ ପାଇଁ ମତେ ଋଣୀ କରିଦେଲ।
ନା ନା, ମୁଁ ସବୁବେଳେ ଭାଇ ଭାଉଜ ପାଖରେ ଋଣୀ।
କେତେ ଖୁସି।
ମତେ ଲାଗିଲା କି ଭାଉଜ ଏଇ ଜିନିଷଟା ପାଇଲା ପରେ ଖୁସି ବହୁତ ହେବେ ବୋଲି, ସେଥିପାଇଁ ମୁଁ କହିଲି ନା, ନେଇକି ଯିବି ନିହାତି।
କେତେ ଖୁସି?
ବହୁତ ଖୁସି।
ହୁଁ। ତ ବୋଉ ବର୍ତ୍ତମାନ ଦେଖନ୍ତୁ, ସବୁ ସକାଳୁ ସକାଳୁ ପରିବା ସବୁ ଫ୍ରେଶ ତୋଳିକି ଆଣିଲେଣି। ଜହ୍ନି କୋଉଠି ହେଇଥିଲା ଲୋ ବୋଉ?
ଏଇଠି ସାରୁ ଯୋଉ ପୋଷା ହେଇଥିଲା ସେଇଥିରେ।
ବୋଉ ସକାଳୁ ବର୍ତ୍ତମାନ ଫାଷ୍ଟ ନେଇକି ଆଇଲା ଭେଣ୍ଡି, ବର୍ତ୍ତମାନ ନେଇକି ଆସିଲେଣି ଜହ୍ନି। ଫ୍ରେଶ ପରିବା ସବୁ ସକାଳୁ ସକାଳୁ ତୋଳା ଚାଲିଛି। ତ ମର୍ଣ୍ଣିଂରେ ବର୍ତ୍ତମାନ ଫାଷ୍ଟ ନେଇକି ଆସିଥିଲେ, ଏଇଠି ଦେଖନ୍ତୁ ଭେଣ୍ଡି ଏଇଠି ରହିଛି। ତ ତାପରେ ବର୍ତ୍ତମାନ ତୋଳା ହେଇକି ଆସିଲା ଜହ୍ନି।
ମତେ ଯାଇ କହୁଛନ୍ତି ନା, ପିଣ୍ଟୁ ମୋବାଇଲ ଜଙ୍କସନ ତ ବାବା ମିଛର ବହୁତ।
ମନ ଦୁଃଖ।
ପିଣ୍ଟୁ ମୋବାଇଲ ଜଙ୍କସନ ତମକୁ ମିଛରେ କହିଥିଲି, ତମେ
ମିଛରେ ମିଛରେ ବାବା କହୁଛନ୍ତି।
ପିଣ୍ଟୁ ମୋବାଇଲ ଜଙ୍କସନ। କୁସୁମା ନିଜେ ନିଜେ ଭାବୁଛ ତମ ନାଁ ଦୋକାନ ପିଣ୍ଟୁ ମୋବାଇଲ ଜଙ୍କସନ।
ସେ ସେଇନା ବେଶୀ ଖୁସି ହେଇଯାଉଛୁ।
ତମେ ମିଛ କହୁଛ, ତମ ମାମା ମିଛ କହିବ।
ଆସିକି ଷ୍ଟାଇଲ ବଚଲ ଭାଇ।
ମୁଁ କହିନି।
ହଁ।
ପିଣ୍ଟୁ ମୋବାଇଲ ଜଙ୍କସନ ଦେଇଛ।
କୁସୁମା ଆସି କହୁଛନ୍ତି, ବାବା ପିଣ୍ଟୁ ମୋବାଇଲ ଜଙ୍କସନ କରିଛ। ମୁଁ କହିଲି ତାଙ୍କ ଜେଜେ କହିଦେଲେ, ପୁରା ମନ ଦୁଃଖରେ ଆଇଛନ୍ତି। ସିଏ ବି ଜାଣିଗଲେଣି ମୋ ନାଁ। ହଁ ଖୁସିମା। ହଉ ଠିକ ଅଛି, ତମେ କହିଦେଲ।
ମାଉସୀ ପାଖକୁ।
ହଉ ଠିକ ଅଛି, ତମେ କହିଦେଲ। ଧନ, ଆମ ଦୋକାନ ନାଁ କଣ କହିଦେଲ ଟିକେ ସମସ୍ତଙ୍କୁ।
କହିବିନି।
କହିଦିଅ, କହିଦିଅ।
ନା।
କହୁନ।
ବାବା ନାଁ ଧରିକି କହିଦିଅ।
କହିଦିଅ। ଆଉ ସେ ପିଣ୍ଟୁ ମୋବାଇଲ ଜଙ୍କସନ ତୁମ ବାବା ନା ମୁଁ କହିଦିଅ, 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 କହିଦିଅ। ସମସ୍ତେ କଣ ଭାବିବେ ତୁମକୁ, କହିଦିଅନି।
କହିବେ ତମେ ତମ ବାବାଙ୍କୁ ଭଲ ପାଉନ।
କହିଦିଅ, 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 କହିଦିଅ।
ହଁ, କହିଦିଅ ଖୁସି ମୋବାଇଲ ଜଙ୍କସନ।
କହିଦିଅନ୍ତୁ ଦୋକାନ ନାଁ କଣ?
ସେ ମୋବାଇଲ ଜଙ୍କସନ।
ମିଛର କହିଦିଅ ପିଣ୍ଟୁ ମୋବାଇଲ ଜଙ୍କସନ।
ଜମା।
ନା ନା, କହିଦିଅ, କହିଦିଅ, କହିଦିଅ।
ଟିକେ କହିଦିଅ।
କହିଦିଅ, କହିଦିଅ, କହିଦିଅ ଟିକେ।
ଆମ ଗେଲି ଖୁସି ମାନେ କହିଦିଅ, କହିଦିଅ। ବାବା ନୂଆ ଡ୍ରେସ୍ ଆଣିଦେଇଛନ୍ତି ନା?
ଏଁ?
ତମ ବାବା ନା ସେ ତମ ପାଇଁ ସବୁ ଆଣୁଛନ୍ତି।
ନା, ସେମାନେ ତାକୁ ଫିଲ୍ ହଉଛି ମତେ ଆଶା ଦେଖେଇଲ ମୋ ନାଁ ଦୋକାନ, ଆଶା ଦେଖେଇ ବର୍ତ୍ତମାନ ମନା କରିଦଉଛ, ମନଟା ଦୁଃଖ ହଉଛି ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଏଣ୍ଡି ପେଡ଼ି ବର୍ତ୍ତମାନ ଉଠି ସାରିଛନ୍ତି। ଆଉ ଏପଟେ ବର୍ତ୍ତମାନ ଚାଲିଛି ଆମର ସୁଜି ପ୍ରସ୍ତୁତି। ଆଉ ବୋଉ ବର୍ତ୍ତମାନ ଏପଟେ କରୁଛନ୍ତି ଚା। ସକାଳୁ ସକାଳୁ ନାଲି ଚା ପ୍ରସ୍ତୁତ ଚାଲିଛି। ଆଉ ରୁନାଙ୍କ ପାଇଁ ବର୍ତ୍ତମାନ ନାଲି ଚା ପ୍ରସ୍ତୁତ ହେଉଛି। ଯେହେତୁ ରୁନା ବର୍ତ୍ତମାନ ଉଠିଲେ, ତାଙ୍କୁ ଟିକେ ନାଲି ଚା ସକାଳୁ ସକାଳୁ ନଦେଲେ।
ଚା ପୁରୀ ଖାଇବେ।
ଚା ପୁରୀ ଖାଇବେ।
ହଁ, ଡାଇଟିଂ ଚା ପୁରୀଟା ପୁରା ମାନୁଛି। ହଁ ନା?
ଟାଇମରେ ପହଞ୍ଚି।
ବର୍ତ୍ତମାନ ସୁଜି ଭଜା ହେଇଗଲାଣି, ବର୍ତ୍ତମାନ ହବ ସୁଜି। ତ ଓକେ, ସୁଜି ହାଲୁଆ।
ଦେଖ ଗୋଟେ ଜିନିଷ, ସୁଜି ଭୋଗ ହବ।
କଣ ଦେଖିବେ ବର୍ତ୍ତମାନ? ତ ଚାଲନ୍ତୁ ଦେଖିବା କଣ ଏମିତି ଦେଖେଇବେ ରୁନା ବର୍ତ୍ତମାନ। ଏ ମା, ଗଣପତି ବାପ୍ପା ରୁନା ପ୍ରସ୍ତୁତ କରୁଛ? ହଁ, ୟେସ୍। ତ ଦେଖିପାରୁଥିବ ରୁନା କେତେ ସୁନ୍ଦର ଭାବରେ ବର୍ତ୍ତମାନ ମାନେ କାଦର ବି ମୂର୍ତ୍ତି ଏପଟେ ବନେଇଦେଲେଣି। କ'ଣ କରିବେ କାରିଗର ମାନେ, ସବୁ ପ୍ରକାର ମାନେ କାରିଗର ସେ, ମାନେ ଯାହା ବି ଇଚ୍ଛା ହେଉଛି ବନେଇ ଦଉଛି। ଏଠି ପୁଣି କେତେବେଳେ ଆସିକି ଗଣପତି ବାପାଙ୍କୁ ବନେଇଦେଲେଣି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ରୂପା, ଗଣପତି ବାପା କେତେବେଳେ ବନେଇଲେ?
କାଲି ଖରାବେଳେ ବନଉଥିଲି।
ହଁ, ଓହୋ। ଏସ୍, ମାମୁନି କାଲି ଆଇଲେଣି ବୋଲି କି କାନ୍ଦ। ୟେସ୍, ଓ ମାଇ ଗଡ୍, ବର୍ତ୍ତମାନ ଶାଳୀ କେତେବେଳେ ଆସିଲେ ମୁଁ ତ ଜାଣିନି। ହଁ ରୂପା, ଶାଳୀ କେତେବେଳେ ଆସିଲେ? ଶାଳୀ କ'ଣ କାଲିଠୁ ଆସିଲେଣି? ହଁ, ଏସ୍, ତ ଶାଳୀ ମଧ୍ୟ କାଲିଠୁ ଆସିଲେଣି, ମୁଁ କିନ୍ତୁ ଜାଣିନି। ତ ମୁଁ ଏବେ ଦେଖିଲି ତାକୁ। ହଁ, ମୁଁ ତ ଏଇ ମର୍ଣ୍ଣିଂରେ ଆସିଲି, ସେ ସେଇଥିପାଇଁ ଏବେ ଦେଖିଲି ତାକୁ।
ନା, ବିଶ୍ୱକର୍ମା ପୂଜା ଯେତେବେଳେ ଭାରି ତ ଦିଦିଟା ଗାଡି ଭୋଗ ହବ ଖାଇଦେଇଛି।
ହଁ ନା, ହଉ, ମୁଁ ଯାଉଛି ବୁନ୍ଦିଆ ନେଇକି ଆସେ ତ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଉ ଗୋଟେ ଜିନିଷ। ବର୍ତ୍ତମାନ ରାଜାରାଣୀ ତ ତଳେ ଅଣ୍ଡା ଦେଇଥିଲେ, ତ ୟାଙ୍କର ବସ ରୁନା ଇଏ ଗୋଟେ ଅଣ୍ଡା ଦେଇଛନ୍ତି। ହଁ, ତ ଏମାନେ ଦେଖନ୍ତୁ ଗୋଟେ ଅଣ୍ଡା ବି ଦେଇଛନ୍ତି।
ଖାଲି ଅଣ୍ଡା ଦେଇ ଯାଉଛନ୍ତି।
କିନ୍ତୁ ତାଙ୍କର ବସା କିନ୍ତୁ ନାହିଁ। ହେଲେ ବସା ଗୋଟେ ଆଣିକି ଦେ ଦେନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ହବ ଆମର ଗାଡ଼ି ପୂଜା, ବିଶ୍ୱକର୍ମା ପୂଜା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରୁନା ବର୍ତ୍ତମାନ ଏପଟେ ଲେମ୍ବୁ ଲଙ୍କା ଗୁନ୍ଥି ନେଲେଣି। ହାତ ଦେଖୁଛ ନା? ନା, ଦେଖନି।
ଏଇ ସାତ ନଦୀ, ଏଇ ସାତ ମତେ ଟାଇମ ପାଣି ପଡିବ। ମତେ ତାକୁ ବିଶ୍ୱକର୍ମା ଦେଖାଯାଉଛି, ଆଉ କିଛି ନାହିଁ।
ଖୁସି ମାଙ୍କ ଗାଡ଼ି ଆସିଗଲା, ବର୍ତ୍ତମାନ ଧୁଆ ହେଇକି ପୂଜା ହବ। ଖୁସି ମାଙ୍କ ଗାଡ଼ି ଥିଲା ବର୍ତ୍ତମାନ ଛାତ ଉପରେ, ଆଇଲା, ବର୍ତ୍ତମାନ ଧୁଆ ହେଲା, ପୂଜା ହବ। ହଁ, ଚାଲିବ। ଚାର୍ଜ ନାହିଁ। ହଁ ନା, ଚାର୍ଜ ନାହିଁ। ଚାର୍ଜ ଲଗେଇଲେ ଚାଲିବ। ଧୁଆ ସରୁ, ଚାର୍ଜ ଲଗେଇଦବା। ରୂପା ଏପଟେ ସବୁ ମାନେ ଗାଡ଼ି ଚକରେ ବର୍ତ୍ତମାନ ପକେଇ ନେଲେଣି ଝୋଟି। ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା ଆଉ ବର୍ତ୍ତମାନ ସମସ୍ତେ ଲାଗିଗଲେ ବର୍ତ୍ତମାନ ପୂଜାରେ। ଖୁସିମାଙ୍କ ଗାଡ଼ି ବର୍ତ୍ତମାନ ଧୁଆ ହେଇକି ଆସିଗଲା। ଖୁସିମା ପଛେ ପଛେ ଚାଲିଛନ୍ତି।
ତା ଗାଡି ପୂଜା କରିବି, ତୁ ଟଙ୍କା ଦବୁ ନା? ଘୃତସ୍ୟ ଧାରା
ମୋ ଗାଡିରେ ଲେମ୍ବୁ ଚପେଇନି।
ଟଙ୍କା ବିନା ଟଙ୍କାରେ ଆଜି କିଛି ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲେମ୍ବୁ ଲଙ୍କା ବନ୍ଧା ହେଇଗଲା। ବର୍ତ୍ତମାନ ୟା ପରେ ଲେମ୍ବୁ ଚଢ଼ାଯିବ।
ଏଇ ପାଣି
ନୂଆ ମା କ୍ଷୀର।
ଖୁସିମା ଗାଡ଼ି ପୂଜା ହେଇଛି ବୋଲି ଖୁସିମା ବର୍ତ୍ତମାନ ପଇସା ନେଇକି ଆସିଛନ୍ତି ଦବା ପାଇଁ ନନାକୁ।
ନନା।
ନନା ଖାଲି ପଇସା ପଇସା କହିଲେ, ଝିଅ ନେଇକି ହେଲା ପଇସା ଲାଷ୍ଟ।
ମତେ କହୁଛି ଗାଈ ନାହିଁ ଆମର, ଗାଈ ଆସୁ, ମୁଁ ଚାଲିଲା ପଇସା କହିଲି।
ତମେ ଗଲେ ତା ପଛରେ।
ହଁ, ବାସ୍। ଭୋଗ କାଟିଦେ।
ଖୁସିମା ବର୍ତ୍ତମାନ ଚଢ଼େଇବେ ଲେମ୍ବୁ। ଖୁସିମା ଲେମ୍ବୁ ଚଢ଼ିବେନି ବୋଲି ଖୁସିମାଙ୍କ ପାଇଁ କଦଳୀ ଆଇଲା। କଦଳୀ ଚଢ଼େଇବେ ଖୁସିମା। ବର୍ତ୍ତମାନ ବାପା ଚଢ଼େଇବେ ଲେମ୍ବୁ, ଦେଖନ୍ତୁ। ପୁରା ଡବଲ। ଖୁସିମାଙ୍କର ବର୍ତ୍ତମାନ ଚଢିବ। ଖୁସିମା କଦଳୀ ଚଢେଇବେ ବର୍ତ୍ତମାନ। ଏସ୍, ଖୁସିମାଙ୍କର କଦଳୀ ଚଢିଗଲା, ଚାଲିଲା ଖୁସିମା। ଏସ୍, ଖୁସିମାଙ୍କର ଦେଖନ୍ତୁ କଦଳୀ ବର୍ତ୍ତମାନ ଚଢିଗଲା। ଆମର ପ୍ରଥମ ଗାଡି ତ ବର୍ତ୍ତମାନ ଏକୁ ଆମେ ପ୍ରଥମେ ଲେମ୍ବୁ ଚଢେଇବା।
ରୁନା, ପାଣି ଗ୍ଲାସ ଆଣି ପିଇଦବ।
ପଡ଼ିଆ ସେଇଠି ନଉଟି ଯିବା ଆଗ ସେପାରିକି।
ବାହୁବଳି ବର୍ତ୍ତମାନ ଯିବେ। ସେପଟେ ବର୍ତ୍ତମାନ ଶାଳୀଙ୍କର ମେହେନ୍ଦି ଚାଲିଛି ଦେଖନ୍ତୁ। ତ ବର୍ତ୍ତମାନ ବୋଉ ନେଇକି ଯିବ ଭୋଗ ବର୍ତ୍ତମାନ ଗାଁକୁ ଦେବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଶ୍ୱକର୍ମା ପୂଜା ସରିଗଲା, ଗାଡ଼ି ବର୍ତ୍ତମାନ ଲେମ୍ବୁ ଚଢ଼େଇ ଦେଲି। ଆଉ କାଲି ବାକି ରହିଲା ଗଣେଶ ପୂଜା, ମାନେ ଖୁସି ମୋବାଇଲ ଜଙ୍କସନର ଗୋଟେ ନ୍ୟୁ ଜର୍ଣ୍ଣି କାଲି ପାଖରୁ ଆରମ୍ଭ। ତ ଯେଉଁମାନେ ମୋବାଇଲ ନେବାକୁ ଚାହୁଁଛନ୍ତି ତ ନିହାତି ଆସିପାରିବେ। ଆଉ ବହୁତ ସୁନ୍ଦର ଅଫର ରହିଛି ଆପଣମାନଙ୍କ ପାଇଁ, ସ୍ପେଶାଲ ଅଫର ମୋବାଇଲ ସହିତ ପାଇପାରିବେ। ତ ଓକେ, ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେମିତି ଆମର ନୂଆ ଯେଉଁ ଦୋକାନଟି ଓପନିଂ ହେବ କାଲିଠୁ, କେମିତି ଭଲ ଚାଲୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। କାଲି କେମିତି କ'ଣ ପୂଜା ହେଉଛି ଦୋକାନରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ଯେ କାଲି ବ୍ଲଗ୍ ଆସିବ କି ନାହିଁ ସେଇଟା ବି ଟେନସନ୍, କାହିଁକିନା ପୂଜା ବ୍ୟସ୍ତରେ ରହିବି। ତ ଦେଖିବା କ'ଣ ହେଉଛି, ଚେଷ୍ଟା କରିବି, ଯଦି ନ ହେଇପାରେ ପୁଣି ନେକ୍ସଟ ଡେ ବ୍ଲଗ୍ ଆସିବ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.
Jay Jagannath.
Bye.